ଭାରତରେ ଲୋକମାନେ ଚାହାକୁ ବହୁତ ପସନ୍ଦ କରନ୍ତି, ବିଶେଷ କରି କ୍ଷୀର ଚା। ଆପଣ ରାସ୍ତାର କୋଣରୁ ସହରର ଜନଗହଳିପୂର୍ଣ୍ଣ ରାସ୍ତାରେ ଚା ଦୋକାନ ପାଇବେ। ଲୋକମାନେ କେବଳ ସକାଳେ ଚା ପିଇବାକୁ ପସନ୍ଦ କରନ୍ତି ନାହିଁ, ବରଂ ସେମାନେ ଦିନକୁ ଅନେକ ଥର ଚା ମଧ୍ୟ ପିଇଥାନ୍ତି। ସାଧାରଣତଃ ଦେଖିବାକୁ ମିଳେ ଯେ ଲୋକମାନେ ସକାଳ ଏବଂ ସନ୍ଧ୍ୟାରେ ଚାହାକୁ ଅଧିକ ପିଇଥାନ୍ତି। କିନ୍ତୁ ଚା ବିଷୟରେ ଏକ ସମ୍ବେଦନଶୀଳ କଥା ସାମ୍ନାକୁ ଆସିଛି। ତେବେ ଆସନ୍ତୁ ଜାଣିବା। କୁହାଯାଇଛି ଯେ ସନ୍ଧ୍ୟାରେ ଚା ପିଇବା ଶରୀର ଉପରେ କିଛି କ୍ଷତିକାରକ ପ୍ରଭାବ ପକାଇଥାଏ। ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଦୀକ୍ଷା ଭାବସର କହିଛନ୍ତି, ଭାରତୀୟ ଜନସଂଖ୍ୟାର ପ୍ରାୟ 64% ଦୈନିକ ଲୋକ ଚା ପିଇବାକୁ ପସନ୍ଦ କରିଥାନ୍ତି, ଯେଉଁଥିରୁ 30%ରୁ ଅଧିକ ଲୋକ ସନ୍ଧ୍ୟାରେ ଏହାକୁ ପିଇଥାନ୍ତି। ତେବେ ଆସନ୍ତୁ ଜାଣିବା ସନ୍ଧ୍ୟାରେ ଚା ପିଇବାର ଅସୁବିଧା କ'ଣ ହୋଇଥାଏ, ସନ୍ଧ୍ୟାରେ ଚା ପିଇବା କାହିଁକି ଉଚିତ ନୁହେଁ। ଡକ୍ଟର ଦୀପା ଭାବସର କହିଛନ୍ତି ଯେ ଭଲ ନିଦ, ଉତ୍ତମ ଯକୃତ ଡିଟକ୍ସ, କମ୍ କର୍ଟିସୋଲ ଏବଂ ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବା ପାଇଁ ଶୋଇବାର 10 ଘଣ୍ଟା ପୂର୍ବରୁ କଫିନ୍ ବ୍ୟବହାରକୁ ଏଡ଼ାଇବା ଉଚିତ। ଚାରେ କଫିନ୍ ଥାଏ, ଯାହା କ୍ଷତି କରିପାରେ। ବିଏଚ୍ଏମ୍ଏସ୍ ପୁଷ୍ଟିକର ବିଶେଷଜ୍ଞ ତଥା ଡାଇଟିସିଆନ୍ ଡାକ୍ତର ସ୍ମୃତି କହିଛନ୍ତି ଯେ ଚା ପିଇବା ଖରାପ ନୁହେଁ, କିନ୍ତୁ ଭାରତର ଲୋକମାନେ କ୍ଷୀର ସହିତ ଚା ପିଅନ୍ତୁ, ଯେଉଁ କାରଣରୁ ଚାରେ ଉପସ୍ଥିତ ଥିବା ଅନେକ ଜରୁରୀ ଉପାଦାନଗୁଡ଼ିକର ଶକ୍ତି କମିଯାଏ। ସନ୍ଧ୍ୟାରେ କେଉଁ ଲୋକମାନେ ଚା ପିଇପାରିବେ? ରାତି ସିଫ୍ଟ ଲୋକ, ଯେଉଁମାନଙ୍କର ଗ୍ୟାସ୍ ଏବଂ ଅମ୍ଳତା ନାହିଁ, ଭଲ ହଜମ ପ୍ରକ୍ରିୟା କରୁଥିବା ଲୋକ, ଯେଉଁମାନେ ଭଲ ନିଦ ପାଆନ୍ତି, ଯେଉଁମାନେ ପ୍ରତିଦିନ ଠିକ୍ ସମୟରେ ଖାଦ୍ୟ ଖାଇଥାନ୍ତି, ଯେଉଁମାନେ ଦିନକୁ ଥରେ ଚା ପିଉଛନ୍ତି। ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଦୀକ୍ଷା କହିଛନ୍ତି ଯେ ଯଦି ଉପରୋକ୍ତ ଲୋକମାନେ ସନ୍ଧ୍ୟାରେ ଚା ପିଅନ୍ତି, ତେବେ ଏହା ସେମାନଙ୍କ ଶରୀର ପାଇଁ ଅଧିକ କ୍ଷତି ପହଞ୍ଚାଏ ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।